ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ଗୋଟେ ମୁଁ ଇନଫର୍ମେସନ୍ ଭିଡ଼ିଓ ନେଇକି ଆସିଛି। ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ବ୍ୟକ୍ତିଙ୍କର ଯେଉଁଟାକି ମେମୋରି କାର୍ଡ଼ କିମ୍ବା ପେନ୍ ଡ୍ରାଇଭ୍, କୌଣସି ପ୍ରକାର ଗୋଟିଏ ଷ୍ଟୋରେଜ୍ ଡିଭାଇସ୍କୁ ଦେଖିଥିବେ, ବହୁତ ଗୁଡ଼ିଏ ଏମିତି ସମୟ ଆସିଥାଏ ଯେଉଁଟାକି ଖରାପ ହୋଇଯାଇଥାଏ। କିଛି ହୋଇନଥାଏ ବି ସେଇଟା ଆପଣ ମୋବାଇଲରେ ପକାଇଲେ ଚାଲିବନି, ଆପଣ କମ୍ପ୍ୟୁଟର ପକାଇଲେ ଚାଲିବନି। ଏମିତି ହିସାବରେ ବହୁତ ଗୁଡ଼ିଏ ବ୍ୟକ୍ତି ମୋ ପାଖରେ ବି କମ୍ପ୍ଲେନ୍ ଆସିଥିଲା। ଏମିତି ହିସାବରେ ମେମୋରି କାର୍ଡ଼କୁ ଆମେ କେମିତି ହିସାବରେ ରଖିଲେ, କେଉଁ ମେମୋରି କାର୍ଡ଼ କିଣିଲେ କିମ୍ବା କେମିତି ହିସାବରେ ରଖିଲେ ମେମୋରି କାର୍ଡ଼ର ଲାଷ୍ଟିଂକୁ କେମିତି ଆମେ ଗ୍ରୋ କରିପାରିବା, ଯେଉଁଟାକି ମେମୋରି କାର୍ଡ଼ କମ୍ ଦିନରେ ଖରାପ ହେବ ନାହିଁ। ଏମିତି ତ ଫ୍ରେଣ୍ଡସ୍, କୌଣସି ଜିନିଷର ଗ୍ୟାରେଣ୍ଟି ନାହିଁ, କିନ୍ତୁ ଫ୍ରେଣ୍ଡସ୍, ଆମେ ଯେତେ ଅଧିକା ପାରିବା, ଯଦି ଆମେ ସତର୍କତା ହେବା, ତାହେଲେ ଆମେ ସେଇଟାକୁ ଅଧିକା ସମୟ ରଖିପାରିବା, କେମିତି ରିଜେକ୍ଟ ହେବ ନାହିଁ, ସେଇ ହିସାବରେ ବର୍ତ୍ତମାନ ମୁଁ କହିବି। ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ପାଞ୍ଚଟି ଟିପ୍ସ ଦେବି, ଯେଉଁ ଟିପ୍ସ ମାଧ୍ୟମରେ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣଙ୍କ ମେମୋରି କାର୍ଡ଼ କିମ୍ବା ପେନ୍ ଡ୍ରାଇଭ୍, କୌଣସି ଷ୍ଟୋରେଜ୍ ଡିଭାଇସ୍ ଖରାପ ହେବ ନାହିଁ। କେମିତି ଖରାପ ହେବ ନାହିଁ, ଚାଲନ୍ତୁ ଏ ଭିଡ଼ିଓର ଟୋଟାଲ୍ ଡିଟେଲ୍ସରେ ଜାଣିବା। ଯଦି ଫ୍ରେଣ୍ଡସ୍, ଚ୍ୟାନେଲ୍ ଆପଣ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାହିଁକି ଏହିପରି ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ୍ ବହୁତ ଗୁଡ଼ିଏ ଟେକ୍ନିକାଲ ଟପିକ୍ ଆପଣଙ୍କ ପାଖକୁ ମୁଁ ନେଇକି ଆସୁଛି ଆଉ ବହୁତ ଗୁଡ଼ିଏ ଇନଫର୍ମେସନ୍ ନେଇକି ଆସୁଛି, ବହୁତ ଗୁଡ଼ିଏ ଗେଜେଟ୍ ଅନବକ୍ସିଂ କରୁଛି। ଏହି ହିସାବରେ ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ମିଳିଯିବ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏମିତିରେ ଦେଖିବାକୁ ଗଲେ ବହୁତ ଗୁଡ଼ିଏ ସମୟରେ ଆମକୁ କିଛି ନା କିଛି ଜିନିଷ ଶିଖିବାକୁ ହୁଏ। ଆମେ ଯେକୌଣସି ବ୍ୟକ୍ତିଠାରୁ ବି କିଛି ନା କିଛି ଜିନିଷ ଶିଖିବାକୁ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏମିତି କିଛି ଇନଫର୍ମେସନ୍ ଦେବି, ଯେଉଁଟାକୁ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ମୋବାଇଲରେ ଥିବା ମେମୋରି କାର୍ଡ଼ କିମ୍ବା ଆପଣଙ୍କର କୌଣସି ବି ଷ୍ଟୋରେଜ୍ ଡିଭାଇସ୍, ଆପଣଙ୍କର ପେନ୍ ଡ୍ରାଇଭ୍ ହେଉ, ମେମୋରି କାର୍ଡ଼ ହେଉ, କୌଣସି ବି ଷ୍ଟୋରେଜ୍ ଡିଭାଇସ୍କୁ ଆପଣ ଠିକ୍ ହିସାବରେ ରଖିପାରିବେ। ଆପଣ କୌଣସି ବି ମେମୋରି କାର୍ଡ଼, ପେନ୍ ଡ୍ରାଇଭ୍ ଖରାପ ହେବ ନାହିଁ। ସେଇଟା କେମିତି କରିବେ ଦେଖନ୍ତୁ। ପ୍ରଥମରେ ଆମେ ଜାଣିବା ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ସମୟରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ମେମୋରି କାର୍ଡ଼ କିମ୍ବା ପେନ୍ ଡ୍ରାଇଭ୍ କିଣୁଛନ୍ତି, ତାହେଲେ ଆପଣ ଶସ୍ତା ଚକ୍କରରେ ଆମେ କମ୍ ଦାମରେ ଯେଉଁ ମେମୋରି କାର୍ଡ଼ ମିଳୁଛି, ତାହେଲେ ଆମେ ସେଇଟା କିଣି ନେଉଛୁ ଆମେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଗୋଟେ ଭଲ କମ୍ପାନୀ ଚୁଜ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ମୋବାଇଲ କିମ୍ବା ଆପଣ ଯେଉଁ ପେନ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି, ତାହେଲେ ଗୋଟେ କମ୍ପାନୀ ଆସୁଥିବ, ଯେକୌଣସି ଗୋଟେ ବ୍ରାଣ୍ଡ, ଯେଉଁଟାକି ଆମର ସାନଡିସ୍କ ହେଲା କିମ୍ବା ସାମସଙ୍ଗ ହେଲା କିମ୍ବା ଏମିତି ବହୁତ ଗୁଡ଼ିଏ ପେନ୍ ଡ୍ରାଇଭ୍ ଆସୁଛି, ସୋନି ହେଲା, ଏମିତି ସବୁ ବହୁତ ଗୁଡ଼ିଏ ପେନ୍ ଡ୍ରାଇଭ୍ ଭିତରୁ ଆମେ ଗୋଟେ ବ୍ରାଣ୍ଡେଡ଼ ଯେଉଁଟା ପେନ୍ ଡ୍ରାଇଭ୍ ଚୁଜ୍ କରିବା, ଯେଉଁଟାକି କମ୍ପାନୀର। ଆଉ ସେଇଟା ଫ୍ରେଣ୍ଡସ୍, ଏମିତି ହିସାବରେ ଦେଖିଲେ ବହୁତ ଗୁଡ଼ିଏ ବଜାରରେ ମିଳିଯାଉଛି ଶସ୍ତା ପେନ୍ ଡ୍ରାଇଭ୍ କିମ୍ବା ଶସ୍ତା ମେମୋରି କାର୍ଡ଼, ଅଲଗା କମ୍ପାନୀ ଆସିଯାଉଥିବ। ସେଇଟା କିଛି ଦିନ ଆପଣ ଚଳେଇବେ, ଚଳେଇ ସାରିଲା ପରେ ସେଇଟା ଖରାପ ହେଇଯାଉଥିବ, କରପ୍ଟେଡ଼ ହେଇଯାଉଥିବ, କିଛି ନ ହେଇ ବି କରପ୍ଟେଡ଼ ହେଇଯାଉଥିବ। ସେମିତି ହିସାବରେ ଆମେ ପ୍ରଥମରେ ଦେଖିବା ଫ୍ରେଣ୍ଡସ୍, କେମିତି ଆପଣ ଗୋଟେ ଭଲ କମ୍ପାନୀର ପେନ୍ ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼, କୌଣସି ପ୍ରକାର ଡିଭାଇସ୍, ଯେଉଁ ମେମୋରି କାର୍ଡ଼ ଷ୍ଟୋରେଜ୍ ଡିଭାଇସ୍ କିଣିବା। ଫାର୍ଷ୍ଟ କଥା ହେଲା ଫ୍ରେଣ୍ଡସ୍, ଗୋଟେ ଭଲ କମ୍ପାନୀ ଚୁଜ୍ କରିବା ଆଉ ଚୁଜ୍ କରିକି ଆପଣ ମେମୋରି କାର୍ଡ଼ କିଣିବା। ସେକେଣ୍ଡରେ ଆସିଯିବା ଫ୍ରେଣ୍ଡସ୍, ଯେଉଁଟା ପ୍ରାୟତଃ ସମୟ ଆମେ ତ ମେମୋରି କାର୍ଡ଼ କିଣିଲା, କିନ୍ତୁ ଫ୍ରେଣ୍ଡସ୍, ଆମେ ତାକୁ ସେଫ୍ଟି ହିସାବରେ ରଖୁନାହୁଁ। ଯେକୌଣସି ଜାଗାରେ ପକାଇ ଦେଉଛୁ କିମ୍ବା ଆମେ କୌଣସି ଜାଗାରେ ରଖିଦେଉଛୁ। ସେଇଟା ଆପଣଙ୍କର ପର୍ସରେ ରଖିଥାନ୍ତୁ କିମ୍ବା କୌଣସି ପକେଟରେ ରଖିଦିଅନ୍ତୁ। ଏମିତି ହିସାବରେ ଆପଣ ବହୁତ ଗୁଡ଼ିଏ ଅଲଗା ଅଲଗା ପ୍ଲେସ୍ରେ ରଖିଦେଇଥାନ୍ତି ମୋ ତା ସେ ଡିଭାଇସ୍କୁ, ଯେଉଁଟାକି ମେମୋରି କାର୍ଡ଼ କିମ୍ବା ପେନ୍ ଡ୍ରାଇଭ୍କୁ ପକାଇ ଦେଇଥାନ୍ତି। ଏଇଟା ଫ୍ରେଣ୍ଡସ୍ ବହୁତ ଗୋଟେ ମିଷ୍ଟେକ୍, ଯେଉଁଟାକି ଆପଣଙ୍କର ମେମୋରି କାର୍ଡ଼ ସହଜରେ ଖରାପ ହେଇଯାଉଛି କିମ୍ବା ପେନ୍ ଡ୍ରାଇଭ୍ ବହୁତ ଗୁଡ଼ିଏ ଖରାପ ହେଇଯାଉଛି। ଏମିତି ହିସାବରେ ଦେଖିଲେ ଆମ କୌଣସି ଗୋଟେ ପେନ୍ ଡ୍ରାଇଭ୍ର ବକ୍ସ ଆସୁଛି କିମ୍ବା ମେମୋରି କାର୍ଡ଼ର ବି ବକ୍ସ ଆସୁଛି। ଯଦି ଫ୍ରେଣ୍ଡସ୍, ସେଇ ବକ୍ସ କିଣିବାକୁ ଚାହୁଁଛନ୍ତି, ତ ମୁଁ ତଳେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ମେମୋରି କାର୍ଡ଼ ଅଛି କିମ୍ବା ବହୁତ ଗୁଡ଼ିଏ ପେନ୍ ଡ୍ରାଇଭ୍ ଅଛି, ଆପଣ ତାର ଗୋଟେ ବକ୍ସ ଆସୁଛି, ସେଇ ବକ୍ସ କିଣି ଆପଣ ସେଫ୍ଟି ହିସାବରେ ଆପଣ ପେନ୍ ଡ୍ରାଇଭ୍କୁ ରଖିପାରିବେ। ମୁଁ ତଳେ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଦରକାର ହେଉଥିବ, ତାହେଲେ କିଣି ନେବେ। ଆଉ ଫ୍ରେଣ୍ଡସ୍, ଏହି ହିସାବରେ ଯଦି ରଖିବେ, ତାହେଲେ ଆପଣଙ୍କର ପେନ୍ ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼, କୌଣସି ଗୋଟେ ଷ୍ଟୋରେଜ୍ ଡିଭାଇସ୍ ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ ଯିବ, କୌଣସି ହିସାବରେ ଖରାପ ହେଉନି। କାହିଁକିନା ଫ୍ରେଣ୍ଡସ୍, ପେନ୍ ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼ ବହୁତ ଗୋଟେ ସୂକ୍ଷ୍ମ ଜିନିଷ। ସେଇଠି ଯଦି ଗୋଟେ ବି ଗାର ପଡ଼ିବ କିମ୍ବା ଗୋଟେ ସାଇଡ଼ରୁ ଟିକେ ବି ଭାଙ୍ଗିଯିବ, ତାହେଲେ ଆପଣଙ୍କର ପେନ୍ ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼ ଶୋ କରିବ ନାହିଁ, ଚାଲିବ ନାହିଁ, ସେଇଟା ରିଜେକ୍ଟେଡ଼ ହେଇଯିବ। ତାପରେ ଫ୍ରେଣ୍ଡସ୍ ଆସିଯିବା, ଯେଉଁଟାକି ବହୁତ ଗୁଡ଼ିଏ ସମୟରେ ଆମେ ପେନ୍ ଡ୍ରାଇଭ୍କୁ କିଣି ଦେଇଥାଉ କିମ୍ବା ଗୀତ ରଖିଦେଇଥାଉ କିମ୍ବା ଭିଡ଼ିଓ ରଖିଦେଇଥାଉ, ଆଉ ସେଇଟା ବହୁତ ଦିନ ହେଲାଣି ଆପଣଙ୍କ ଘରେ କିମ୍ବା କୌଣସି ଦୋକାନରେ କିମ୍ବା ଆପଣଙ୍କ ପକେଟରେ ସେଇଟା ପକେଇକି ରଖିଦେବେ, ଆପଣ ୟୁଜ୍ କରୁନଥିବେ। ଯଦି ଆପଣ ୟୁଜ୍ କରୁନାହାନ୍ତି, ଯଦି ୟୁଜ୍ କରୁଥିଲେ ତ ଭଲ, ଯଦି ବି ୟୁଜ୍ କରୁନାହାନ୍ତି, ୟୁଜ୍ କଲେ ମଧ୍ୟ ଆପଣଙ୍କୁ ମନ୍ଥଲି, ଗୋଟେ ମାସରେ ଆପଣ ଥରେ ଥରେ ସ୍କାନିଂ କରୁଥିବେ। କୌଣସି ଆଣ୍ଟିଭାଇରସ୍, ଆପଣଙ୍କର ଯଦି ପିସି ଅଛି, ଆଣ୍ଟିଭାଇରସ୍ ଯଦି ଲୋଡ଼୍ ହେଇଛି, ତାହେଲେ ଆଣ୍ଟିଭାଇରସ୍ ସ୍କାନିଂ କରାଇବେ। ଯଦି ଆପଣଙ୍କର ମୋବାଇଲରେ ବି ଯଦି ଆଣ୍ଟିଭାଇରସ୍ ଅଛି, ତାହେଲେ ସେଇଟା ସ୍କାନିଂ କରୁଥିବେ। ପ୍ରତ୍ୟେକ ମାସ ଆପଣଙ୍କର ପେନ୍ ଡ୍ରାଇଭ୍ କିମ୍ବା ଆପଣଙ୍କ ମୋବାଇଲରେ ଥିବା ମେମୋରି କାର୍ଡ଼କୁ ପ୍ରତ୍ୟେକ ମାସ ସ୍କାନିଂ କରିବେ। ଏଇଟା ଆପଣ ନିହାତି ଦରକାର, ଏଇଟା ନିହାତି କରିବେ। ଏଇଟା କଲେ ଆପଣଙ୍କର ପେନ୍ ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼ ବହୁତ ଲଙ୍ଗ୍ ଲାଷ୍ଟିଂ ଯିବ, କରପ୍ଟେଡ଼ ହେବାର ଚାନ୍ସ ନାହିଁ ଫ୍ରେଣ୍ଡସ୍। ତାପରେ 4 ନମ୍ବରରେ ଫ୍ରେଣ୍ଡସ୍ ଆସିଯିବା, ଯେଉଁଟା ପ୍ରାୟତଃ ସମୟରେ ଦେଖିଥିବେ ବହୁତ ଗୁଡ଼ିଏ ବ୍ୟକ୍ତିର ମେମୋରି କାର୍ଡ଼ କିମ୍ବା ପେନ୍ଡ୍ରାଇଭ୍ ଖରାପ ହେବାର ବହୁତ ଚାନ୍ସେସ୍ ଥାଏ, ଯେଉଁଟାକି ମେମୋରି କାର୍ଡ଼ କିମ୍ବା ପେନ୍ଡ୍ରାଇଭ୍କୁ ଫୁଲ୍ ରଖିଥାନ୍ତି। ଯେଉଁ ଷ୍ଟୋରେଜ୍ 32 GB ଦେଉଥାଏ କିମ୍ବା 16 GB ଦେଇଥାଏ, ତାକୁ ଫୁଲ୍ କରିଦେଇଥିବେ। ମେମୋରି କାର୍ଡ଼କୁ ଫୁଲ୍ କରିଦେଇଥିବେ। 16 GB ଯଦି ଥିବ, 16 ଜିବିକୁ 16 GB data ଫୁଲ୍ କରିଦେଇଥିବେ। ଏମିତି ହିସାବରେ ଫ୍ରେଣ୍ଡସ୍, ଆପଣଙ୍କର ପେନ୍ଡ୍ରାଇଭ୍ ବହୁତ ଜଲ୍ଦି କରପ୍ଟେଡ଼ ହେବା କିମ୍ବା ଖରାପ ହେବାର ବହୁତ ଗୁଡ଼ିଏ ଚାନ୍ସେସ୍ ଅଛି। ଆପଣଙ୍କ ମେମୋରି କାର୍ଡ଼ କିମ୍ବା ପେନ୍ଡ୍ରାଇଭ୍ ଯଦି ରଖୁଛନ୍ତି, ଆପଣଙ୍କର ଯେତେ ଜିବି ଅଛି, ସେଇ ଜିବିରୁ ଆପଣ କିଛି କିଛି ନହେଲେ 1 ଜିବିକୁ 100 MB ଖାଲି ରଖିବେ। ଯଦି ଆପଣଙ୍କର ପେନ୍ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼ 1 GB ଅଛି, ଆପଣ 100 MB କମ୍ ସେ କମ୍ ଖାଲି ରଖିବେ। ଆପଣ ବାକି ଯାକ ସବୁ ଫୁଲ୍ କରିଦେଲେ ଚଳିବ। ଯଦି ଆପଣଙ୍କର ମେମୋରି କାର୍ଡ଼ ଅଛି 2 GB, 2 GB, ତାହେଲେ ଆପଣ 200 MBର ଡାଟା ଖାଲି ରଖିବାକୁ ପଡ଼ିବ। ଯେମିତି 200 MB data ଖାଲି ରହିବ। ଯଦି ଆପଣଙ୍କର 8 GB pen drive ଅଛି, ଏମିତି ତାହେଲେ 800 MB ଖାଲି ରଖିବେ। ଏମିତି ହିସାବରେ ଆପଣଙ୍କର କମ୍ ସେ କମ୍ 500 MB ଖାଲି ନିହାତି ରହିବା ଦରକାର। ଆପଣ ଟୋଟାଲ୍ ଫୁଲ୍ କରିବେ ନାହିଁ କେବେ ବି ଆପଣଙ୍କର ମେମୋରି କାର୍ଡ଼ କିମ୍ବା ପେନ୍ ଡ୍ରାଇଭ୍। ଯଦି ଏମିତି କରୁଛନ୍ତି, ତାହେଲେ ଆପଣଙ୍କ ମେମୋରି କାର୍ଡ଼ କିମ୍ବା ପେନ୍ ଡ୍ରାଇଭ୍ ତାହେଲେ ଅତି ଶୀଘ୍ର ଖରାପ ହେବ। ଯଦି ତାକୁ ମାନୁଛନ୍ତି, ତାହେଲେ ଆପଣଙ୍କର ଏଇ ପେନ୍ ଡ୍ରାଇଭ୍ ଆଉ ମେମୋରି କାର୍ଡ଼ ସହଜେ ଖରାପ ହେବାର ଚାନ୍ସେସ୍ ନାହିଁ ଫ୍ରେଣ୍ଡସ୍। ତାପରେ ଆସିଯିବା ଫ୍ରେଣ୍ଡସ୍, ଯେଉଁଟାକି ବହୁତ ଗୁଡ଼ିଏ ବ୍ୟକ୍ତି ଭୁଲ କରୁଛନ୍ତି। ଆପଣ କୌଣସି ବି ଗୋଟେ ବ୍ୟକ୍ତି ପାଖକୁ ଯାଉଛନ୍ତି, ଆପଣ କୌଣସି ଗୀତ ଡାଉନଲୋଡ଼ କରୁଛନ୍ତି କିମ୍ବା କୌଣସି ଫାଇଲ୍ ଟ୍ରାନ୍ସଫର୍ କରୁଛନ୍ତି, ଏହି ହିସାବରେ ଆମେ ସେହି ବ୍ୟକ୍ତିର କମ୍ପ୍ୟୁଟରରେ ଆମେ କିଛି ନ ଜାଣି ଆପଣ ତାହାକୁ ପେନ୍ ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼ ଦେଇ ଦେଉଥିବେ। ଯେକୌଣସି ଗୋଟେ ଡାଉନଲୋଡ଼ କରିବା ପାଇଁ, କୌଣସି ଫାଇଲ୍ ଟ୍ରାନ୍ସଫର୍ କରିବା ପାଇଁ କିମ୍ବା କୌଣସି ବି କାମ ହୋଇଥାଉ, ତାହେଲେ ଆପଣ କ'ଣ କରୁଥିବେ? ଆପଣଙ୍କ ମେମୋରି କାର୍ଡ଼କୁ ଅଡ଼େଇ କିମ୍ବା ପେନ୍ଡ୍ରାଇଭ୍କୁ ଅଡ଼େଇ ଯେକୌଣସି ବ୍ୟକ୍ତିକୁ ଗୋଟେ ହେଲେ ଟ୍ରାନ୍ସଫର୍ କରିବା ପାଇଁ ଡାଟା ଆପଣଙ୍କର ପେନ୍ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼ ଦେଇ ଦେଉଥିବେ। ସେଇ ବ୍ୟକ୍ତି କ'ଣ କରୁଛି? ତାର କମ୍ପ୍ୟୁଟରରେ ପକାଇ ଆପଣଙ୍କର ପେନ୍ଡ୍ରାଇଭ୍ ଡାଟା ଦେଉଥିବ, ନହେଲେ ଆପଣଙ୍କ ପେନ୍ଡ୍ରାଇଭ୍ରୁ ଡାଟା ନେଉଥିବ କିମ୍ବା ମେମୋରି କାର୍ଡ଼ରୁ ଡାଟା ନେଉଥିବ। ଏହି ହିସାବରେ ଫ୍ରେଣ୍ଡସ୍, ଆମେ ଜାଣିବା କଥା ଯେ ଆମେ ଯେଉଁ ବ୍ୟକ୍ତିକୁ ଆମେ ପେନ୍ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼ ଦେଉଛୁ, ତାହେଲେ ସେଇ ବ୍ୟକ୍ତି କୌଣସି ତାଙ୍କର କମ୍ପ୍ୟୁଟରରେ ଯେକୌଣସି ଗୋଟିଏ ଆଣ୍ଟିଭାଇରସ୍ ଲୋଡ଼୍ କରିଥିବା ଦରକାର। କାହିଁକିନା ଫ୍ରେଣ୍ଡସ୍, ତାଙ୍କର ପିସିରେ ବି ଭାଇରସ୍ ରହିଥାଏ। ଆମେ ସେଇ ଗୋଟେ ଜିନିଷ ନ ଜାଣି ଆମେ ଡାଉନଲୋଡ଼ କରିବା ପାଇଁ କିମ୍ବା କୌଣସି ଡାଟାକୁ ଟ୍ରାନ୍ସଫର୍ କରିବା ପାଇଁ ଆମେ ଡାଇରେକ୍ଟଲି ପେନ୍ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼ ଦେଇଦେଉଛୁ। ସେଇ ହିସାବରେ ଆମେ ପ୍ରଥମରେ ଜାଣିବାର ଯେ ତାର ପିସିରେ କୌଣସି ଆଣ୍ଟିଭାଇରସ୍ ପଡ଼ିଥିବାର ଅଛି। ଏଇ ଜିନିଷଟା ନିହାତି ଜାଣିବା କଥା ଫ୍ରେଣ୍ଡସ୍। ଏମିତି ହିସାବରେ ଦେଖିଲେ ଆପଣଙ୍କ ଯେକୌଣସି ଆପଣଙ୍କର ପିସି ବି ରଖିଛନ୍ତି, ତାହେଲେ ଆପଣ ଯଦି ଆଣ୍ଟିଭାଇରସ୍ ପଡ଼ିନାହିଁ, ତାହେଲେ ଆପଣ ଆଣ୍ଟିଭାଇରସ୍ ପରଚେସ୍ କରିପାରିବେ। ମୁଁ ତଳେ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମଧ୍ୟ ଦେଇଦେଇଥିବି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଣ୍ଟିଭାଇରସ୍ ପଡ଼ିନାହିଁ, ତାହେଲେ ଆପଣଙ୍କର କମ୍ପ୍ୟୁଟରକୁ ନିହାତି ଭାବରେ ଆପଣଙ୍କ ଇଣ୍ଟରନେଟ୍ରୁ ନା କୌଣସି ପେନ୍ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼ରୁ ଭାଇରସ୍ ଆସିବ। ଏମିତି ହିସାବରେ ଆପଣ ପିସିରେ ଗୋଟେ ଆଣ୍ଟିଭାଇରସ୍ ଲୋଡ଼୍ କରିବେ। ଯଦି ଆପଣ ମେମୋରି କାର୍ଡ଼ କିମ୍ବା ପେନ୍ଡ୍ରାଇଭ୍କୁ ଆପଣଙ୍କର ପିସିରେ ଲଗାଉଛନ୍ତି, ତାହେଲେ ସେଇଟା ସତର୍କ ରହିଥାନ୍ତୁ। ଆଉ ଯେକୌଣସି ବ୍ୟକ୍ତି ବି ଯଦି ମେମୋରି କାର୍ଡ଼ କୌଣସି ବ୍ୟକ୍ତିକୁ ଦେଉଛନ୍ତି ତାଙ୍କ ପିସିରେ ଲଗାଇବା ପାଇଁ, ଯେଉଁଟା କମ୍ପ୍ୟୁଟର ଲଗାଇବା ପାଇଁ, ତାହେଲେ ଏଇ ଗୋଟେ ଜିନିଷ ମନେ ରଖିଥାନ୍ତୁ, ତାଙ୍କ ପିସିରେ କୌଣସି ଗୋଟେ ଆଣ୍ଟିଭାଇରସ୍, ଆପଣଙ୍କ ଯେଉଁ ଭାଇରସ୍ ଥିବ, ଭାଇରସ୍କୁ କାଟିବା ପାଇଁ ଆଣ୍ଟିଭାଇରସ୍ ଲୋଡ଼୍ ହୁଏ। ସେ ଆଇଦର କ'ଣ କରିବ, ସେଇ ଆଣ୍ଟିଭାଇରସ୍ ପିସିରୁ ଭାଇରସ୍ କାଟିବ, ନହେଲେ ଆପଣଙ୍କର ପେନ୍ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼ରୁ ମଧ୍ୟ ଭାଇରସ୍ କାଟିବ। ଏହି ହିସାବରେ ହେଲେ ଆପଣଙ୍କର ମେମୋରି କାର୍ଡ଼କୁ ଭାଇରସ୍ ଆସିବ ନାହିଁ, ଯେଉଁଟା ପେନ୍ଡ୍ରାଇଭ୍କୁ ଭାଇରସ୍ ଆସିବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଟା କମ୍ପ୍ୟୁଟର ବି ସେଇଟା ଭାଇରସ୍ ହେବ ନାହିଁ। ଏମିତି ହିସାବରେ ଗଲେ ସବୁ ସମସ୍ତେ ଠିକ୍ ହିସାବରେ ରହିବେ, କୌଣସିକୁ କରପ୍ଟେଡ଼ କରିବେ ଦେବେ ନାହିଁ। ମୁଁ ଯେଉଁ ଯେଉଁ ସବୁ ଇନଫର୍ମେସନ୍ ଦେଲି, ସେଇ ଇନଫର୍ମେସନ୍ ଯଦି ଆପଣ ଠିକ୍ ହିସାବରେ ମାନିବେ, ତାହେଲେ ଆପଣଙ୍କର ଚାନ୍ସେସ୍, ବହୁତ ଚାନ୍ସେସ୍ ଅଛି ଯେ ଆପଣଙ୍କର ପେନ୍ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼ ସହଜେ ଖରାପ ହେବ ନାହିଁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ, ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଯେକୌଣସି ବ୍ୟକ୍ତିଙ୍କୁ ଏ ଭିଡ଼ିଓ ଦରକାର ହେଉଥିବ, ଆପଣ ଜାଣିଛନ୍ତି, ତାହେଲେ ଆପଣ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡ, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନମସ୍କାର, ବାଏ, ଟେକ୍ କେୟାର।